ମହାରଣା ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଏବଂ ଅନୁରୋଧ କରିବି ସମାଜସେବୀ ସୁଜାତା ମ୍ୟାଡାମକୁ। ସମସ୍ତଙ୍କର ଉପସ୍ଥିତି ପୁଣି ଥରେ ମଞ୍ଚ ଉପରେ କାମନା କରିବି ଏବଂ ଆଜିର କାର୍ଯ୍ୟକ୍ରମର ଯେଉଁ ସଂକ୍ଷିପ୍ତ ସମୟ ଥିଲା ଏବଂ ବହୁ ପ୍ରତୀକ୍ଷିତ ସମୟ, ଏବଂ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ବିକ୍ରମ କୁମାର ଶୋଭନ ନାୟକ ମହୋଦୟଙ୍କୁ ଅନୁରୋଧ କରିବି। ବରିଷ୍ଠ ସମାଜସେବୀ, ଯୁବ ସମାଜସେବୀ ଶୋଭନ ନାୟକଙ୍କର ଉପସ୍ଥିତି ମଞ୍ଚ ଉପରେ କାମନା କରିବି ଏବଂ ନିଶ୍ଚୟ ଭାବରେ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଉତ୍ତରୀୟ ପ୍ରଦାନ ସହିତ ସମସ୍ତ ଅତିଥିମାନଙ୍କୁ ସେମାନେ ସ୍ୱାଗତ କରିବେ ଏବଂ ନିଶ୍ଚୟ ଭାବରେ ଆମ ପାଇଁ ଏକ ସୌଭାଗ୍ୟର ବିଷୟ, ଆଜି ଆମ ଗହଣରେ ଏହି କାର୍ଯ୍ୟକ୍ରମର ଶୋଭାକୁ ବହୁଗୁଣିତ କରି ମାନ୍ୟବର ବିଧାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସମାଜସେବୀ ଶୋଭନ ମହୋଦୟ ଏବଂ ଅଛନ୍ତି ଆମ ସହିତ ସମାଜସେବୀ ସୁଜାତା ମ୍ୟାଡାମ ଏବଂ ଶିଶୁ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯାହାଙ୍କର ସହଯୋଗ ରହିଛି ମ୍ୟାଡାମ ଶ୍ୟାମଳୀ ମହାରଣା ମହୋଦୟ ଅଛନ୍ତି ଏବଂ କନିଷ୍ଠ ଏବଂ ବିଶିଷ୍ଟ ଯୁବ ହାସ୍ୟ ଅଭିନେତା ମଧୁସୂଦନ ମିଶ୍ର ଓରଫ ଆନ୍ନା ମହୋଦୟ ବି ଆମ ଗହଣରେ ଅଛନ୍ତି। ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମରେ ଏବଂ ସେମାନେ ସମସ୍ତଙ୍କର ଉପସ୍ଥିତି ଆମେ ନିଶ୍ଚୟ କାମନା କରୁଛୁ। ସିଧାସଳଖ ମୁଁ ଯିବି, ଆମ ସହ ଅଛନ୍ତି ଏଇ ମାଟିର ସୁପୁତ୍ର, ଯାହାଙ୍କର ପ୍ରବଣତା ଏବଂ ଯାହାଙ୍କର କର୍ମ ପ୍ରବଣତା ଆମ ସମସ୍ତଙ୍କୁ ଆପ୍ୟାୟିତ କରିଛି ଏବଂ ବ୍ୟସ୍ତବହୁଳ ସମୟ ଭିତରେ ବି ଆମ ପାଇଁ ସମୟ ବାହାର କରି ସେ ଆମ ସହ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ମହୋଦୟ। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଆମେ ଆଶୀର୍ବାଦ କାମନା କରିବା ଆଜିର ଏହି ହୁନର 2023ର ମଞ୍ଚ ଉପରେ।
ସମସ୍ତଙ୍କୁ ନମସ୍କାର। ଷ୍ଟାର ଲାଇଟ୍ସ ଡ୍ୟାନ୍ସ ଷ୍ଟୁଡ଼ିଓ ତରଫରୁ ଆୟୋଜନ କରାଯାଇଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଉଦଯାପନୀ ସମୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଆଜି ଉଦ୍ଘୋଷକ ଭାବେ ଏହି ମଞ୍ଚକୁ ପରିଚାଳନା କରୁଛନ୍ତି ଆମ ଶିବାନନ୍ଦ ବାବୁ। ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଜଣେ ବରିଷ୍ଠ କଳାକାର ଏବଂ ସଦାବେଳେ ସବୁ ସମୟରେ ସମସ୍ତଙ୍କ ସହିତ ରହି ସାହାଯ୍ୟ କରୁଥିବା ଜଣେ ବନ୍ଧୁଟିଏ ଆମର ସୁଦୀପ ବାବୁ। ଏବଂ ଆମ ଗହଣରେ ଅଛନ୍ତି ଆମ ସହରର ଗର୍ବ ଗୌରବ ଏବଂ ବିଶେଷ ଭାବେ ଆମମାନଙ୍କୁ ସମସ୍ତଙ୍କୁ ମନୋରଞ୍ଜନ କରୁଥିବା ଛୋଟ ଭାଇ ଆମର, ଯାହାକୁ ଆପଣ ଆନ୍ନା ଭାବେ ସମସ୍ତେ ଜାଣନ୍ତି, ମଧୁସୂଦନ ବାବୁ ଏବଂ ତାଙ୍କର ସମସ୍ତ ସହଯୋଗୀ ବନ୍ଧୁମାନେ। ଏବଂ ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ଶୋଭନ ନାୟକ, ଯିଏକି ଆମର ଛାତ୍ର ବିଜୁ ଜନତା ଦଳର ସଭାପତି ଏବଂ ଏହାର ଫାଉଣ୍ଡର ଆମର ଦିଲ୍ଲୀପ ବାବୁ ଏବଂ ଆମର ମ୍ୟାଡ଼ାମ ଶ୍ୟାମଳ।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସଦିଚ୍ଛା ସହିତ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି, ବର୍ତ୍ତମାନ ଆମେ ମଧୁସୂଦନ ମିଶ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବାକୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସହିତ ଏ କାର୍ଯ୍ୟକ୍ରମକୁ ସୁନ୍ଦର ରୂପେ ଆସି ଏବଂ ସମସ୍ତଙ୍କୁ ନଚେଇଥିବାରୁ, ଯେଉଁ ଅଡିଏନ୍ସ ଥିଲେ ସମସ୍ତଙ୍କୁ ଯେଉଁ ନଚେଇବାର ଯେଉଁ ତାଙ୍କ ଭିତରେ ଯେଉଁ ଧାରା ଅଛି ଏବଂ ସମସ୍ତଙ୍କୁ ନିଜର କରିବାର ଯେଉଁ ଗୁଣ ରହିଛି, ନିଶ୍ଚୟ ଗୋଟେ ଜୋରଦାର କରତାଳି ସହିତ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି ସେ ସମ୍ବର୍ଦ୍ଧିତ କରିବେ ଏକ ସୁନ୍ଦର ପ୍ରତିକୃତି। ଏବଂ ଏହି ମୁହୂର୍ତ୍ତରେ ଆପଣମାନଙ୍କ ଠାରୁ ଗୋଟେ ଜୋରଦାର କରତାଳି ମୁଁ ଆଶା କରିବି ଏବଂ ଚାହିଁବି ମାନ୍ୟବର ବିଧାୟକ ମହୋଦୟ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଏତେ ସମୟ ଧରି ଆମ ସମସ୍ତଙ୍କ ସହିତ ସହଯୋଗରେ ଏବଂ ଆମ ସମସ୍ତଙ୍କ ପାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁନ୍ଦର ରୂପେ ପରିଚାଳନା କଲେ। ବର୍ତ୍ତମାନ ଆମ ସହ ଯେଉଁ ଅଛନ୍ତି ବରିଷ୍ଠ ଏବଂ ଆମ ସଭିଙ୍କର ପ୍ରିୟ ମାନ୍ୟବର କରିବେ ଏସ୍ ପି ଦାସ ମହୋଦୟ ମଞ୍ଚ ଉପରେ ସ୍ୱାଗତ କରିବି। ଚେତନ ଇଞ୍ଜିନିୟରିଂର ସୁଶାନ୍ତ କୁମାର ମହାରଣା ମହୋଦୟ ସ୍ୱାଗତ କରିବା ପାଇଁ ଚାହିଁବି। ସାଇ ଫିଟନେସ୍ ରଞ୍ଜନ ଯାଦବ ମହୋଦୟ ମଞ୍ଚ ଉପରେ ତାଙ୍କର କାମନା କରିବି, ସାଇ ଫିଟନେସର ପ୍ରୋପାଇଟର। ଏବଂ ଆପଣ ସମସ୍ତଙ୍କ ଠାରୁ ନିଶ୍ଚୟ ଗୋଟେ କରତାଳି ଆଶା କରିବି, କାରଣ ଆମ ସମସ୍ତଙ୍କୁ ଯେଉଁ ସାହାଯ୍ୟ ସହଯୋଗ ସହିତ ଯେଉଁ ଆର୍ଥିକ ଭିତ୍ତିଭୂମିଟି ଆମକୁ ପ୍ରଦାନ କରିଛନ୍ତି, ନିଶ୍ଚୟ ଭାବରେ ଆମେ କୃତଜ୍ଞ। ତେଣୁ ସ୍ୱାଗତ କରିବା ପାଇଁ ଚାହିଁବି। ପରେ ପରେ ଏସ୍ ପି ଦାସ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି ଏବଂ ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ସାଇ ଫିଟନେସ୍ ମଞ୍ଚ ଉପରେ ତାଙ୍କର ଉପସ୍ଥିତି ଚାହିଁବି ଏବଂ ଆପଣ ସମସ୍ତଙ୍କ ଠାରୁ ଗୋଟେ ମିଠା କରତାଳି ନିଶ୍ଚୟ ଆହ୍ୱାନ କରିବି, କାରଣ ଏଭଳି ଏକ ସୁନ୍ଦର ମୁହୂର୍ତ୍ତକୁ ଆମେ ସାଇତିବା ପାଇଁ ଚାହିଁବୁ।
12:45, ଯେତେ ଜଲ୍ଦି ହବ ଶୀଘ୍ର କଣ ଟିକେ କରି ସାରିଦିଅ। ହାତ ସବୁ ରେଡି ହେଇଗଲା। 12:45 ଯାଉଛି, ହାତରେ ଗଣ୍ଠି ପକେଇଦେଲା ବେଳକୁ କରେଣ୍ଟଟା ପଳେଇଲା। ଆଉ ଇସ୍, ମୁଁ ତତେ ବେଶୀ ବାଧୁଛି, ମୁଁ ବି ବାଧୁଛି, ତତେ ବାଧୁଛି। ସେ ଯୋଉ କରେଣ୍ଟଟା ପଳେଇଲା, ବିଶ୍ୱାସ କରିନା ଆଜ୍ଞା, ବାମୁଣ ବି ଛାଡ଼ିବା ଲୋକ ନାହିଁ, ନିଶାରେ ଅଛି, ହାତଟା ଗଣ୍ଠି ପକେଇ ଦେଇଛି। ମତେ ଆକ୍ଚୁଆଲି ହାତଟା ସେତେବେଳେ କଣ କଣ ଲାଗିଲା। ମୁଁ ଆପଣ କାହିଁ ଖୁସି ହଉଛନ୍ତି? ମୋ ଖୁସି ଏଇଟା।
ମୁଁ ଖୁସି ହେଇଗଲି। ମୁଁ କହିଲି ଯାଅ, ଭଲ ଝିଅଟେ କରିଛନ୍ତି ମୋ ପାଇଁ। ମୁଁ ତ ଆଗରୁ ଆଉ ଦେଖିନି କି କଥା ହେଇନି। ମୁଁ କହିଲି ଯାଅ, ବଢିଆ ଝିଅଟା ଅଛି, ଲାଇଫଟା ଭଲରେ ଚାଲିବ। ଆଉ ଗାବୁକିନା କରେଣ୍ଟ ଆସୁ ଆସୁ ଶାଳୀ ହାତକୁ ବାନ୍ଧି ଦେଇଛି। ଆଉ ମୋ ମୁଣ୍ଡ ଟେନସନ, ମୁଁ ଯେତିକି ଟେନସନ ତାଠୁ ବେଶୀ ଖୁସି। ମାଇକିନା ତ ସବୁଦିନ ଘରେ, ଶାଳୀ କେତେବେଳେ ଧରି ହଉଛି। ମୁଁ ଆଉ ଭିଡ଼ିକି ଧରିଲି ଶାଳୀ ହାତରେ। ବାମୁଣ କହିଲେ, ହେ, ଭୁଲରେ ବାନ୍ଧିଦେଲି ନିଶାରେ, ଟିକେ ଖୋଲି ଦେଇ ଚାଲ। ମୁଁ କହିଲି, ଯା ମାଙ୍କଡ଼ ମା, କାଇଁ ବାନ୍ଧୁ, ମୁଁ ଫିଟା ନାହିଁ, ମୁଁ ଭିଡ଼ିକିରି ଧରୁଛି। ଶ୍ୱଶୁର ଯାଇ କହିଲେ, ବାପା କଲ ହେ, ସାନ ଝିଅର ହାତ କଣ ଧରି ପକେଇଲେ? ମୁଁ କଣ କରି?